ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଭଗବାନଙ୍କ ପୁରସ୍କାର। ପ୍ରାଚୀନ ସମୟର କଥା। ଏକ ଛୋଟ ଗାଁରେ ରାମଲାଲ ନାମକ ଜଣେ ଗରିବ କୃଷକ ରହୁଥିଲା। ତାର ସମ୍ପତ୍ତି କେବଳ ଅଳ୍ପ କିଛି ବଡ଼ ଜମି ଥିଲା ଏବଂ ତାର କୌଣସି ଅତିରିକ୍ତ ଜୀବିକା ନଥିଲା। କିନ୍ତୁ ରାମଲାଲ କଠିନ ପରିଶ୍ରମୀ ଏବଂ ସଚ୍ଚୋଟ ଥିଲା ଏବଂ ତାର ସୀମିତ ସମ୍ପତ୍ତି ସହିତ ମଧ୍ୟ ସେ କଠିନ ପରିଶ୍ରମ କରୁଥିଲା। ତାର ଏକମାତ୍ର ଇଚ୍ଛା ଥିଲା ଯେ ତା ପିଲାମାନେ ଭଲ ଶିକ୍ଷା ଲାଭ କରନ୍ତୁ ଏବଂ ସମ୍ମାନଜନକ ଜୀବନଯାପନ କରନ୍ତୁ। ରାମଲାଲର ପରିବାର ତା ଦୁନିଆ ଥିଲା। ସେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ କ୍ଷେତରେ କାମ କରେ, ଯାହାଫଳରେ ତା ପିଲାମାନଙ୍କୁ କେବେ ବି କିଛି ଅଭାବ ହେଉନଥିଲା। ଦିନେ ଯେତେବେଳେ ସେ ନିଜ କ୍ଷେତରେ କାମ କରୁଥିଲା, ଦେଖିଲା ଜଣେ ସାଧୁ ସେଇ ବାଟ ଦେଇ ଯାଉଛନ୍ତି। ସାଧୁଙ୍କ ସରଳ ପୋଷାକ ଏବଂ ଶାନ୍ତ ଚେହେରା ରାମଲାଲର ଦୃଷ୍ଟି ଆକର୍ଷଣ କରିଥିଲା। ରାମଲାଲ ତାଙ୍କୁ ତୁରନ୍ତ ଅଭିବାଦନ ଜଣାଇଲେ ଏବଂ ତାଙ୍କ ପାଇଁ ଜଳ ଏବଂ ବିଶ୍ରାମ ପାଇଁ ବ୍ୟବସ୍ଥା କଲେ। ରାମଲାଲର ସେବା ଦ୍ୱାରା ପ୍ରଭାବିତ ହୋଇ ସାଧୁ ତାଙ୍କୁ ପଚାରିଲେ, "ପୁତ୍ର, ତୁମେ କାହା ପାଇଁ ଏତେ ପରିଶ୍ରମ କରୁଛ?" ରାମଲାଲ ଭଦ୍ର ଭାବରେ ଉତ୍ତର ଦେଲେ, "ମହାରାଜ, ମୁଁ ମୋ ପିଲାମାନଙ୍କର ଭବିଷ୍ୟତ ପାଇଁ କଠିନ ପରିଶ୍ରମ କରୁଛି। ମୁଁ ଚାହେଁ ଯେ ସେମାନେ ଶିକ୍ଷିତ ହୋଇ ସମାଜରେ ଏକ ଉଚ୍ଚ ପଦବୀରେ ରୁହନ୍ତୁ।" ରାମଲାଲର ସଚ୍ଚୋଟତା ଏବଂ ଭକ୍ତି ଦ୍ୱାରା ସାଧୁ ପ୍ରଭାବିତ ହେଲେ। ସେ ତାଙ୍କ ବ୍ୟାଗରୁ ଏକ ଚକଚକିଆ ବିହନ ବାହାର କରି ରାମଲାଲକୁ ଦେଲେ। ସାଧୁ କହିଲେ, "ଏହା ଏକ ଚମତ୍କାର ମଞ୍ଜି। ଏହାକୁ ନିଜ କ୍ଷେତରେ ବୁଣ ଏବଂ ଈଶ୍ୱରଙ୍କ କୃପା ଦ୍ୱାରା ସଫଳତା ଦେଖ।" ରାମଲାଲ ସାଧୁଙ୍କୁ ଧନ୍ୟବାଦ ଜଣାଇଲେ ଏବଂ ସେହି ବୀଜକୁ ତା କ୍ଷେତରେ ବୁଣିଲା। କିଛି ଦିନ ମଧ୍ୟରେ ସେହି ବିହନରୁ ଏକ ବିରାଟ ଗଛ ବଢ଼ିଲା। ସେହି ଗଛଟି ଅତ୍ୟନ୍ତ ସୁନ୍ଦର ଏବଂ ଫଳ ସହିତ ଭରପୁର ଥିଲା। ସେ ଫଳର ସ୍ୱାଦ ଏବଂ ପୁଷ୍ଟିକର ଅନନ୍ୟ ଥିଲା। ରାମଲାଲ ସେହି ଫଳଗୁଡ଼ିକୁ ବଜାରରେ ବିକ୍ରି କଲା ଏବଂ ପଇସା ଥିବା ଟଙ୍କା ସହିତ ସେ ନିଜ ପିଲାମାନଙ୍କର ଶିକ୍ଷା ପାଇଁ ବ୍ୟବସ୍ଥା କଲା। ସମୟ ସହିତ ରାମଲାଲର ପିଲାମାନେ ଶିକ୍ଷା ଲାଭ କଲେ ଏବଂ ବଡ଼ ଅଧିକାରୀ ହେଲେ ଏବଂ ଗାଁକୁ ଗୌରବ ଆଣିଲେ। ରାମଲାଲର ସ୍ୱପ୍ନ ପୂରଣ ହେଲା ଏବଂ ତା ପରିବାରର ଅବସ୍ଥା ମଧ୍ୟ ଭଲ ହୋଇଗଲା। ତାର ପିଲାମାନେ କେବଳ ଶିକ୍ଷିତ ନୁହନ୍ତି, ବରଂ ସେମାନଙ୍କର ଚରିତ୍ର ଏବଂ କାର୍ଯ୍ୟ ଦ୍ୱାରା ସମାଜରେ ଉଚ୍ଚ ପଦବୀ ହାସଲ କରିଥିଲେ। ସାଧୁଙ୍କ ଦ୍ୱାରା ଦିଆଯାଇଥିବା ଉତ୍ସାହକୁ ରାମଲାଲ କେବଳ ଭୁଲି ନାହିଁ। ସେ ସର୍ବଦା ନିଜର ପରିଶ୍ରମ ଏବଂ ସଚ୍ଚୋଟତାକୁ ପ୍ରାଧାନ୍ୟ ଦେଇ ନିଜ ପିଲାମାନଙ୍କୁ ମଧ୍ୟ ସମ୍ମାନ ଶିକ୍ଷା ଦେଇଥିଲା। ତାର ଭକ୍ତି, ପରିଶ୍ରମ ଏବଂ ସଚ୍ଚୋଟତା ତା ଜୀବନକୁ ସଫଳ ଏବଂ ସନ୍ତୁଷ୍ଟ କଲା। ଜୀବନରେ କଠିନ ପରିଶ୍ରମ ଏବଂ ସଚ୍ଚୋଟତାର ସହ କରିଥିବା କାମ କଦାପି ନଷ୍ଟ ହୁଏ ନାହିଁ। ଭଗବାନ ସର୍ବଦା ପ୍ରକୃତ ଭକ୍ତମାନଙ୍କୁ ସାହାଯ୍ୟ କରନ୍ତି। ଜୀବନରେ ଥିବା ଅସୁବିଧା ପ୍ରକୃତ ଭକ୍ତି ଏବଂ ବିଶ୍ୱାସ ସହିତ ସହଜ ହୋଇଯାଇଥାଏ। ଈଶ୍ୱର ତାଙ୍କ ଭକ୍ତମାନଙ୍କୁ ପରୀକ୍ଷା କରନ୍ତି, କିନ୍ତୁ ଶେଷରେ ସେ ନିଶ୍ଚିତ ଭାବରେ ସେମାନଙ୍କୁ ପୁରସ୍କାର ଦିଅନ୍ତି। କଠିନ ପରିଶ୍ରମର କୌଣସି ବିକଳ୍ପ ନାହିଁ। ଯେଉଁମାନେ କଠିନ ପରିଶ୍ରମ କରନ୍ତି, ସେମାନେ ନିଶ୍ଚିତ ଭାବରେ ଜୀବନରେ ସଫଳତା ଏବଂ ସନ୍ତୁଷ୍ଟ ହାସଲ କରନ୍ତି। ପିଲାମାନଙ୍କୁ ଶିକ୍ଷା ଦେବା ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଶିକ୍ଷା ସମାଜରେ ସମ୍ମାନ ଏବଂ ଅଗ୍ରଗତି ପାଇଁ ଏକ ପଥ ପରିଷ୍କାର କରେ। ଏହିପରି ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ଜୀବନରେ ସଫଳତା କେବଳ କଠିନ ପରିଶ୍ରମ, ସଚ୍ଚୋଟତା ଏବଂ ପ୍ରକୃତ ଭକ୍ତି ଦ୍ୱାରା ହାସଲ କରାଯାଇପାରିବ। ଜୀବନରେ ପ୍ରତ୍ୟେକ ପରୀକ୍ଷା ଧୈର୍ଯ୍ୟ ଏବଂ ବିଶ୍ୱାସ ସହିତ ଗ୍ରହଣ କରାଯିବା ଉଚିତ, କାରଣ ଈଶ୍ୱର ନିଶ୍ଚିତ ଭାବରେ ପ୍ରକୃତ ହୃଦୟରୁ କରାଯାଇଥିବା କାର୍ଯ୍ୟକୁ ପୁରସ୍କାର ଦିଅନ୍ତି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଆଉ ଗୋଟିଏ ନୂଆ ଭିଡ଼ିଓ ନେଇ। ରହିଲି, ନମସ୍କାର, ଜୟ ଜଗନ୍ନାଥ।